Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ଆମେ ସମସ୍ତେ ବାହାରି ପଡ଼ିଛୁ ବାପାଙ୍କୁ ଏକୁଟିଆ ଘରେ ଛାଡ଼ିକି, କାହିଁକିନା ବାପା ଗଲେନି, ଆମର କାମ ହେଉଥିଲା ଯେଉଁ ବାଉଣ୍ଡ୍ରି କାମ, ସେ କହିଲେ ମୁଁ ଯିବିନି, ତମେ ସମସ୍ତେ ଯାଅ। ତ ଆମେ ସମସ୍ତେ ଯାଉଥିଲୁ, ଆଗରେ ହଜବେଣ୍ଡ ଥିଲେ, ଆଉ ଏଠି ଇଏ ବୋଉ, ଭାଉଜ, ମୁଁ ଆଉ ଆମ ସାନବାପାଙ୍କ ପୁଅ ବୁବୁ, ମାମାଲି ଆଉ ଟଟଲୁ, ଆମେ ସମସ୍ତେ ମିଶି ଯାଉଛୁ। ଆକ୍ଚୁଆଲି ଆଜି ମାମୁଁଙ୍କର ପୁଅ, ମୋ ନିଜ ମାମୁଁଙ୍କର ପୁଅ, ସେ ଫୁଲନଖରାରେ ଗୋଟେ ଘର କିଣିଥିଲେ, ତାଙ୍କର ଆଜି ଘର ପୂଜା ଅଛି। ତ ସମସ୍ତଙ୍କୁ ସେ ଇନଭାଇଟ୍ କରିଥିଲେ, ଆମକୁ ବି କରିଥିଲେ। ଆମେ ତ ଦିଲ୍ଲୀ ଥିଲେ ଯାଇପାରିନଥାନ୍ତୁ, କିନ୍ତୁ ଓଡ଼ିଶାରେ ଥିଲୁ ଯେହେତୁ ଆମେ ଆମକୁ ସେ ଫୋନ୍ କରି କହିଥିଲେ ଆସୁଛୁ ଯେହେତୁ ନିଶ୍ଚୟ ଆସିବୁ। ତ ସମସ୍ତେ ଆମେ ସକାଳୁ ସକାଳୁ ସବୁ ଗାଡ଼ିରେ ବସିକି ଚାଲୁଛୁ। ଭୁବନେଶ୍ୱର ଯେଉଁ ଫୁଲ କଟକ ଭୁବନେଶ୍ୱର ଯେଉଁମାନେ ସେମାନେ ଜାଣିଥିବେ ଫୁଲନଖରା, ଆମେ ଯାଉଛୁ ସେଠିକି। ଆଉ ସେଠି ମୁଁ ବେଶୀ କିଛି କ୍ଲିପ୍ ନେଇନି, ସେଠି ବହୁତ ଅଳ୍ପ ନେଇଛି। ସେଠି ମୁଁ ଦେଖେଇବି ଆପଣମାନଙ୍କୁ ମୋର ମାଉସୀମାନଙ୍କୁ, ମୋର ଆଈ, ମୋର ମାଇଁ, ମାମୁଁ ଝିଅ, ମାମୁଁଙ୍କ ବୋହୂ, ଏମିତି ବହୁତ ଜଣ ଥିଲେ, ତାଙ୍କୁ ସବୁ ଦେଖେଇବି। ଆଉ ବେଶୀ ମୁଁ ସେଠି ସୁଟ୍ କରିପାରିଲିନି, ଯେତିକି ଥିଲା ମୋ ପାଖରେ, ଯେତିକି ପାରିଲି ସେତିକି କଲି, କାହିଁକିନା ବହୁତ ଦିନ ପରେ ମୁଁ ଦେଖୁଛି ସେମାନଙ୍କୁ ସବୁ, ମୋ ମାଉସୀ, ମାଉସୀ ଝିଅ, ଏମାନଙ୍କୁ ବୋଧେ ବହୁତ ଦିନ, 10-15 ବର୍ଷ ପରେ ବୋଧେ ମୁଁ ଦେଖୁଛି। କି ମୋ ମାଉସୀ ଏମିତି ଥିଲା, ଆଈକି ଥିଲା, ଆଈକି ବି ବହୁତ ଦିନ ଦେଖିନଥିଲି। ତ ସେଠି ସମସ୍ତେ ଚାଲିଲୁ। ସେଠି ଯେତିକି ହେଲା ମୁଁ ଖାଲି ଟିକେ ଟିକେ ସମସ୍ତଙ୍କୁ ବ୍ଲଗ୍ରେ ଆଣିବା ପାଇଁ, ଦେଖିବା ପାଇଁ ଆପଣମାନଙ୍କୁ, ତ ସେଠି ସୁଟ୍ କରିଥିଲି। ଏଠି ଦେଖନ୍ତୁ ବୋଉର ସୁଟ୍ କଲା ବୋଉ କେମିତି ହେଉଛି। ତ ଆମେ ସମସ୍ତେ ଚାଲିଥିଲୁ। ତାପରେ ଏଠି ପାଣି କୋଇଲି ପାଖରେ ମେ ବି ଖାଇବା ପାଇଁ ସକାଳୁ ସକାଳୁ ସମସ୍ତେ ବାହାରି ଆସିଥିଲୁ, ଲେଟ୍ ହେଇଯିବ, କାହିଁକିନା ଫୁଲନଖରା ଆସିକି ମୁଁ ରିଟର୍ନ କରିବାର ଥିଲା। ଆଉ ତ ସେଥିପାଇଁ ସମସ୍ତେ ପଳେଇ ଆସିଥିଲୁ। ସକାଳୁ କିଛି ଖାଇନଥିଲୁ, ଏ ପାଣି କୋଇଲିରେ ଠିଆ ହେଇଥିଲୁ, ଏଇଟା ମେ ବି ପାଣି କୋଇଲି। ତ ସେଠି ଠିଆ ହେଇକି କିଛି ଖାଇବା ପାଇଁ ସମସ୍ତେ ଭୋକ ଲାଗୁଥିଲା, ତ ସମସ୍ତେ କହିଲେ। ସେଠୁ ହଜବେଣ୍ଡ ଯାଇଥିଲେ କ'ଣ କିଣାକିଣି କରିବା ପାଇଁ, କରିକି ଧରିକି ଆସିଲେ। ଆସିଲା ପରେ ଆମେ ଏଠି ବସିକି ଖାଇ, ମାନେ ଖାଇ ଖାଇକା ଗଲୁ ଗାଡ଼ିରେ, କାହିଁକିନା ବସିକି ଖାଇବା ପାଇଁ ଲେଟ୍ ଟାଇମ୍ ନଥିଲା। ତ ଖାଇକି ଆସିଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ଏଠି କଟକ ମହାନଦୀ। ତ ଏଇଠୁ ଅଳ୍ପ, ଏଇଠୁ ବହୁତ କମ୍ ରାସ୍ତା ଥିଲା ତାଙ୍କ ଘରକୁ, ମେ ବି ଅଧଘଣ୍ଟା କି କେତେ ମୁଁ ଆଇଡ଼ିଆ ନାହିଁ, ମୁଁ ମାନେ ମନେ ବି ନାହିଁ ଠିକ୍ସେ। ତ ଯାଇଥିଲୁ ଆମେ ସମସ୍ତେ, ବୁଲି ବୁଲିକି ଆସିଲୁ। ସେ ସେଠିକି ଗଲେ ମୁଁ ଦେଖେଇବି ସମସ୍ତଙ୍କୁ। ଆଉ ସେ ତାଙ୍କ DAV କି DPS school ପାଖରେ ତାଙ୍କର ଘର କିଣିଛନ୍ତି, ମାନେ ହେଉଛି। ତ ସେଠି ସମସ୍ତେ ଯାଉଥିଲୁ। ତ ଚାଲନ୍ତୁ ଦେଖିବା, ସେଠି ମୁଁ ସମସ୍ତଙ୍କୁ ଦେଖେଇବି। ବହୁତ ଅଳ୍ପ କ୍ଲିପ୍ ଅଛି, ଯେତିକି ଅଛି ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରିବି। ମୋର ଏତିକି ଦେଖିବାର ଥିଲା ଯେ ମୋ ମାଉସୀମାନଙ୍କୁ, ମୋ ଆଈ ଥିଲା, ମୋ ଆଈର ଏଜ୍ ହେଲାଣି 98 କି 97, ମୋ ଆଈ ଥିଲା, ତାକୁ ଦେଖେଇବାର ଥିଲା। ଆଉ ମୋ ସମସ୍ତ ଫ୍ୟାମିଲି, ମୋ ମାମୁଁ ଘର, ମୋ ବୋଉ ସାଇଡ଼୍ର ସମସ୍ତ ଫ୍ୟାମିଲି ମେମ୍ବରକୁ ଦେଖେଇବାର ଥିଲା। ତ ସେଥିପାଇଁ ଅଳ୍ପ କ୍ଲିପ୍ ଆଡ଼୍ କରିଛି, ଦେଖିଦେବେ, ଆଉ ବେଶୀ ମୁଁ ଆଡ଼୍ କରିନି ଏଥିରେ। ଆଉ ଏଇଠି ଆସିକି ପହଞ୍ଚିଗଲୁଣି ପାଖାପାଖି, ଏଇଟା ନଖରା ଛକ ସେଟା, ମାନେ ଫୁଲ ନଖରା ଛକ, ଏଇଠି ଆସିକି ପହଞ୍ଚିଗଲୁଣି। ଆଉ ତାପରେ ତାଙ୍କ କଲୋନୀ DPS school May ବି ସେଟା, ତ ସେଇ ସ୍କୁଲରୁ ଟିକେ ଆଗକୁ ଗଲେ ସେମାନେ ରହୁଛନ୍ତି, ତାଙ୍କର କଲୋନୀ ସୋସାଇଟିରେ ସେ ରହୁଛନ୍ତି। ଆଉ ତ ଏଇ ତାଙ୍କର ଏଇଟା ଗେଟ୍, ଗେଟ୍ ଭିତରେ ଆମେ ଏଣ୍ଟ୍ରି କଲୁ। ଆଉ ବହୁତ ପାଖରେ ସେଇଠି ଭଲ ଘର ତାଙ୍କର, ବହୁତ ସୁନ୍ଦର ଘର। ସେ ସେଇଠି ନେଇକି କିଣାକିଣି, ମାନେ ସେଠି ପୂଜା କଲେ ସେଦିନ, ତ ଆମେ ସମସ୍ତେ ଯାଇଥିଲୁ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ, ମୁଁ ସମସ୍ତଙ୍କୁ ଦେଖାଉଛି, ତାପରେ କଥା ହେବା।
କୋଉଠି ଟେଣ୍ଟ ମରା ହେଇଛି ଦେଖ।
ଆଗକୁ ଗଲେ କଣ କହିଲ ଟର୍ନ ମରା ହେଇଥିବ ଏଇଠି। ହଁ, ଏଇଠି ରାଇଟ୍ କହିନଥିଲି?
ହଁ, କହିଥିଲେ ତ, ଦେଖା ହଉଛି ବା କହୁଥିଲେ, ସେଇ ଦେଖା ହଉଛି, ଟେଣ୍ଟ ମରା ହେଇଛି, ପୂଜା ହଉଛି ବା କୋଉଠି। ହଁ, ବାସ୍।
କନଫର୍ମ ତ ଏଇଟା?
ଏ ମାମୁଁ ଭାଇ। ଏ ମାମୁଁ, ଚାଲ ସେଇଠି ସେଇଟା।
ଆଚ୍ଛା, ଏଇଠି।
ତା ଭାଇ ଦେଖ।
ତ ଏଇ ଦେଖନ୍ତୁ, ତାଙ୍କର ଏଠି ପୂଜା ଆରମ୍ଭ ହେଇଯାଇଥିଲା। ଆମେ ଆସିଲା ବେଳକୁ ଘର ପୂଜା ଚାଲିଥିଲା। ତ ଏଠି ହେଉଛି ଯିଏ ଆସିକି ଦେଖାଗଲେ ମୋ ବୋଉ, ବୋଉ ଯେଉଁ ଠିଆ ହେଇଛି ସେ ହେଲେ ମୋ ମାମୁଁଙ୍କ ପୁଅ, ସେ ହିଁ ଘର କିଣିଛନ୍ତି ଏଠି। ତ ସେ ଏଠି ଆଉ ଏଠି ସବୁ ଖାଉଛନ୍ତି ଯେ ସେ ସବୁ ମୋ ମାଉସୀ, ମାମୁଁଙ୍କ ପୁଅ, ମାମୁଁଙ୍କ ବୋଉ ଝିଅ, ଆଉ ନା ସରି, ମାମୁଁଙ୍କ ବୋହୂ, ମାମୁଁଙ୍କ ଝିଅ, ମାଉସୀ ଝିଅ। ମୋ ମାଉସୀ ଯେଉଁ ୟେଲୋ କଲର୍ ଶାଢ଼ୀ ପିନ୍ଧିଛି ସିଏ ମୋ ମାଉସୀ। ସେପଟେ ଯିଏ ଲାଇଟ୍ ସିମେଣ୍ଟ କଲର୍ ଶାଢ଼ୀ ପିନ୍ଧିଛି ସିଏ ହେଲା ମୋ ମାଉସୀ। ଯେଉଁ ବ୍ଲୁ କଲର୍ ଶାଢ଼ୀ ପିନ୍ଧିଛି ସିଏ ହେଲା ମାମୁଁଙ୍କ ଝିଅ। ସେପଟେ ଯିଏ ହ୍ୱାଇଟ୍ ଶାଢ଼ୀ ସେ ମାଉସୀ ଝିଅ। ଆଉ ଏପଟେ ମୁଁ ଆପଣମାନଙ୍କୁ ପ୍ରପର୍ ଦେଖେଇବି ସମସ୍ତଙ୍କର ଭିଡ଼ିଓ, ଆଉ ଫଟୋ ବି ଲାଷ୍ଟରେ କିଛି ଆଡ଼୍ କରୁଛି, ଆପଣ ସମସ୍ତେ ଦେଖିନିଅନ୍ତୁ। ଆଉ ତ ଆମେ ଆସିବୁ ବୋଲି ପ୍ରଥମେ ସମସ୍ତେ ଖାଇ ଦେଇଥିଲୁ। ତ ଏଠି ଭାଉଜ, ହଜବେଣ୍ଡ ଆଉ ବୁବୁ ବସିଛନ୍ତି, ଖାଇସାରିଲୁଣି ସମସ୍ତେ। ତ ଏଠି ମୁଁ ତାଙ୍କର ଟିକେ ଭିଡ଼ିଓ ବନେଇ ଦେଉଥିଲି। ବୁଲବୁଲ ଏପଟେ ବସିଛି, ମାନେ ସାନାପାଙ୍କ ପୁଅ, ତା ନାଁ ବୁଲବୁଲ, ସିଏ ବସିଛି। ଆଉ ଏଠି ମାମାଲି ବସିଛି, ଟଟଲୁ ବସିଛି। ଆଉ ବୋଉ ତାର ତା ମାନେ ସମସ୍ତ ମାଉସୀମାନଙ୍କ ସହିତ, ଆଈ ସହିତ, ମାଇଁଙ୍କ ସହିତ, ସମସ୍ତଙ୍କ ସହିତ ସେପଟେ ଟାଇମ୍ ସ୍ପେଣ୍ଡ କରୁଥିଲା। ମୁଁ ଟିକେ ଜଷ୍ଟ ଭିଡ଼ିଓ ବନେଇଦେଲି।
ଆଉ ତାପରେ ଏଠି ଦେଖନ୍ତୁ, ଏମିତି ତାଙ୍କ ଡେକୋରେସନ୍ କରିଥିଲେ, ସମସ୍ତେ ଏଠି ବସି ଖାଉଥିଲେ। ଇଏ ହେଲେ ସବୁ ମୋ ମାମୁଁ ଝିଅ, ମାଉସୀ ଝିଅ ଯେଉଁ ଏପଟେ ଯେଉଁ ବସି ଖାଉଛନ୍ତି। ଆଉ ଇଏ ହେଲେ ଇଏ ଗୋଟେ ମୋ ମାଉସୀ, ଏପଟେ ଗୋଟେ ମାଉସୀ, ସେପଟେ ଗୋଟେ ମାଉସୀ। ଇଏ ଦେଖନ୍ତୁ ଫଟୋ। ଆଉ ବହୁତ ସାରା ଏଥର ବୁଲାବୁଲି ହେଇଛି, ଫଟୋ ବି ବହୁତ ଉଠେଇଛୁ ଆମେ ସମସ୍ତେ। ତ ମୁଁ ଆପଣମାନଙ୍କୁ ଗୋଟେ ଫଟୋରେ ଗୋଟେ ଭିଡ଼ିଓ କେବଳ ଫଟୋ କରିକି ମୁଁ ଛାଡ଼ିବି, ଆପଣମାନେ ଦେଖିବେ। ତ ଦେଖନ୍ତୁ ସବୁ ମୋ ମାଉସୀ, ମୋ ଆଈକି ଦେଖନ୍ତୁ, ଏଇ ଯେଉଁ ବୁଢ଼ୀ ଯେ ଠିଆ ହେଇଛି ନା, ସେ ହେଲା ମୋ ଆଈ, ତାର 98 ଏଜ୍। ଏଇ ଦେଖନ୍ତୁ, ମୁଁ ତା ସହିତ ଫଟୋ ଉଠିଲି, ବହୁତ ଦିନ ପରେ ଦେଖିଛି ତାକୁ ମୁଁ। ତ ଇଏ 98 ହେଲାଣି। ତ ଆମେ ମୋ ମାମୁଁଙ୍କ ଝିଅ ମୋତେ କହୁଥିଲା ହେଉଛି ତ ଚାଲ ହେଉଛି ମାନେ ତା ଜେଜେମା ହେବ, ତ ଜେଜେମାର 100 ବର୍ଷ ହେଲେ ସମସ୍ତେ ନାତି ନାତୁଣୀ ମିଶିକି କେକ୍ କାଟିବା। ମୁଁ କହିଲି ଠିକ୍ ଅଛି, କଥାବାର୍ତ୍ତା କର ସମସ୍ତଙ୍କ ସହିତ। ଇଏ ଦେଖନ୍ତୁ, ମୋ ବୋଉ ହେଲେ 6 ଭଉଣୀ, 6 ଭଉଣୀରୁ 2 ଭଉଣୀ ଅଲରେଡ଼ି ଏକ୍ସପାୟାର୍ଡ଼ କରିଗଲେଣି, ଆଉ ବାକି ହେଉଛନ୍ତି 4 ଜଣ ମୋ ବୋଉକୁ ମିଶିକି। ବାକି ମୋ ବୋଉର ଦାଦା ଝିଅ ଜଣେ ଅଛି। ଆଉ ଇଏ ମୋ ଆଈ। ଇଏ ଦେଖନ୍ତୁ ମାମୁଁଙ୍କ ଝିଅ, ମାମୁଁଙ୍କ ବୋଉ, ମୁଁ, ମୋ ଭାଉଜ, ଏଠି 4 ଜଣ ଆମେ ଫଟୋ ଉଠିଥିଲୁ। ଆଉ ତାପରେ ହ୍ୱାଇଟ୍ ସାଇଡ଼୍ରେ ମାଉସୀ, ୟେଲୋ ସାଇଡ଼୍ରେ ମାଉସୀ, ବ୍ଲୁ ସାଇଡ଼୍ରେ ମାଉସୀ। ମୋ ଆଈକି ଦେଖନ୍ତୁ, ମୁଁ କହିଲି ରୋଲ୍ ଫଟୋ ଉଠେ, ସେ ତାର ନୂଆ ଜୁଆର ହେଉଛି। ଆଉ ତ ଏଠି ଦେଖନ୍ତୁ ଆମେ କେତେଟା ବହୁତ ସାରା ଫଟୋ ଏଥର ମୁଁ ଉଠେଇଛି, ଯୁଆଡ଼େ ଯାଇଛି ବି ଫଟୋ ନେଇ ସମସ୍ତଙ୍କର କେବଳ ଗୋଟେ ମେମୋରି କରିକି ମୁଁ ମୋ ବ୍ଲଗ୍ରେ ବା ଭିଡ଼ିଓ ରଖିବି, ଯେଉଁଟାକି ବହୁତ ଦିନ ପରେ, 5 ବର୍ଷ ପରେ, 10 ବର୍ଷ ପରେ ବି ଚାହିଁଲେ ମୁଁ ଖୋଲିକି ଦେଖିପାରିବି ଏସବୁ ମେମୋରି। ତ ଏଇ ଫଟୋ ଭିଡ଼ିଓ ଏତିକି ଥିଲା, କାହିଁକିନା ସମସ୍ତଙ୍କ ସହିତ କଥା ହେଲି, ଟାଇମ୍ ସ୍ପେଣ୍ଡ କରିଦେଲି। ମୁଁ ବି ସେଇଟା ଚାହୁଁଥିଲି, ବହୁତ ଦିନ ପରେ ଦେଖା ହେଇଥିଲେ। ତ ଏତିକି ଫଟୋ ଥିଲା। ତ ନେକ୍ସଟ ଯଦି ପାଇବି ଆପଣମାନଙ୍କ ସହିତ ସେୟାର କରିବି। ତ ୟା ପରେ ଆମେ ଖାଇ ପିଇକି ଭଲସେ ଘରକୁ ପଳେଇ ଆସିଥିଲୁ। ତ ନେକ୍ସଟ ଡେର ବ୍ଲଗ୍ ୟା ପରେ ଆପଣମାନେ ଦେଖନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ତ ଆଜି ହେଉଛି କି ବାର? ଆଜି ହେଉଛି ମଙ୍ଗଳବାର। ମୁଁ କହିଲେ ବି ଡେଟ୍ କିଛି ଲାଭ ନାହିଁ, କାହିଁକିନା ବହୁତ ସାରା ବ୍ଲଗ୍ ଯିବ, ଡେଟ୍ରେ କିଛି ବି ଠିକ୍ ଠିକଣା ନାହିଁ, କାହିଁକିନା ପେଣ୍ଡିଂ ହେଇ ପଡ଼ିଛି ମୁଁ ଯେମିତି କହୁଛି। ତ ସେଥିପାଇଁ ତ ଆଜି ହେଉଛି ଆମର ହେଉଛି ମଙ୍ଗଳବାର ନୁହଁ ତ ଆଜି ସୋମବାର ଆଜି। ଆଉ ହେଉଛି ଆମର ଆଜି ସାଧା ରୋଷେଇ ହେଉଛି, ଡାଲି ହେଇଛି, ଲାଉ ରାଇ ହେଇଛି। ମୁଁ ରେସିପି ସେୟାର କରିପାରୁନି, ବୋଉର କିଛି ବ୍ୟସ୍ତ ରହୁଛି ଟିକେ। ଲାଉ ରାଇ କରିଛି, ବିନ୍ସ ଆଳୁ ଭଜା ଭାଉଜ ଭାଜୁଛନ୍ତି। ଆଉ ଚୁଲିରେ ହେଉଛି ରୋଷେଇ, ଗ୍ୟାସ୍ରେ କମ୍ ହେଉଛି ଏବେ, କାହିଁକିନା ଖରାଦିନ ଯେହେତୁ। ଆଉ ସେପଟେ ଆମର ଫାଙ୍କା ଅଛି, ମୁଁ ଦେଖେଇଥିଲି ଆପଣମାନଙ୍କୁ, ସେ ବାରଦୁଆର ସାଇଡ଼୍ରେ ସେଇଠି ରୋଷେଇ କରୁଛି, ଭାଉଜ କରୁଛନ୍ତି ଆଜି। ଆଉ ଝିଅ ଦେହ ଟିକେ ଭଲ ହେଇଗଲାଣି, ଆଉ ଦେହ ଟିକେ କ'ଣ ବହୁତ ଭଲ ହେଇଗଲାଣି, 80% ଭଲ, 80-70% ଭଲ ହେଇଗଲାଣି। ଖାଉଛି ବି ଠିକ୍ଠାକ୍, ତାର ଝାଡ଼ା ପରିସ୍ରା ସବୁ ଠିକ୍ଠାକ୍ ହେଉଛି, ଆଉ ବାନ୍ତି ଫାନ୍ତି ନାହିଁ, ଜ୍ୱର ବି ନାହିଁ। ସେ ଠିକ୍ ଫାଇନାଲି ସେ ପୁରା ଠିକ୍ ହେଇଗଲା। ଆଉ ତ ଏଇ ମାମାଲି ଟଟଲୁ ସେ ତାଙ୍କର ବସିକି ତାଙ୍କର ମୋବାଇଲ ଦେଖୁଛନ୍ତି, ଆଉ ରୋଷେଇବାସ ଚାଲିଛି। ଆଉ ଖରା ଆଜି ଜୋର ହେଇଛି, ଦେଖନ୍ତୁ କେତେ ଜୋର ଖରା, ଦେଖନ୍ତୁ ବହୁତ ଜୋର ଖରା ହେଇଛି ଆଜି। ମୁଁ ଏବେ ସନ୍ଧ୍ୟାବେଳକୁ ଟିକେ ଭଦ୍ରକ ଯିବାର ଅଛି, ମାର୍କେଟିଂ ନୁହଁ, ଏମିତି ଟିକେ ଟିକେ ଛୋଟ ମୋଟ କାମ ଅଛି। ଯେଉଁ ଶାଢ଼ୀ ସବୁ ମିଳିଥିଲା ମୋତେ, ମୁଁ ଏଇଟା ଦେଖେଇବି ଦିଲ୍ଲୀ ଗଲେ। ମୋତେ ଶାଢ଼ୀ ମିଳିଛି, 3ଟା ଶାଢ଼ୀ ମିଳିଛି। ମୁଁ କହିବି ପରେ ଆପଣମାନଙ୍କୁ କ'ଣ କ'ଣ କିଏ କିଏ ଦେଇଛି। ହଜବେଣ୍ଡକୁ ମିଳିଛି, ସମସ୍ତଙ୍କୁ ମିଳିଛି। ତ ଆମେ ହେଉଛି ଗଲେ ମୁଁ ଦେଖେଇବି ଶାଢ଼ୀ। ମୁଁ ସେଇ ଶାଢ଼ୀର ସବୁ ବ୍ଲାଉଜ୍ ପିସ୍, ମାନେ ଫଲ୍ ପିକୋ ବ୍ଲାଉଜ୍ ପିସ୍ ସବୁ ସେ ବ୍ଲାଉଜ୍ ଦେଇଦେଇଛି ସିଲେଇ କରିବା ପାଇଁ। କାଲିକି ଆସିଲେ ଆମେ ପହରଦିନ ଯିବୁ ଦିଲ୍ଲୀ, ତ ସେଥିପାଇଁ ମୁଁ ଦେଇଦେଇଛି ଅଲରେଡ଼ି, ସେ କାଲି ଦେବ। ଆଜି ଦେଖିବା ଟ୍ରାଏ କରିବି, ଯଦି ହେଲା ମୁଁ ନେଇ ଆସିବି, ଆଉ ନହେଲେ କାଲି ସେ ଦେବ। ଦେଲେ ଆମେ ପହରଦିନ ଯାଉଛୁ। ଆଉ ତ ଏଇ ଚାଲିଛି ସବୁ କାମ ସକାଳ ପୂର୍ବରୁ। ମୁଁ ଆଜି ମାନେ ସାମ୍ପୋ କରିଥିଲି ଲାଷ୍ଟ ବାହାଘର ଦିନ, ମ୍ୟାରେଜ୍ ଦିନ କରିଥିଲି, ଆଉ କରିନଥିଲି, ତ ଆଜି କରିଦେଇଛି ଟିକେ। କାଲିକି ଟିକେ ମେହେନ୍ଦି କରିଦେବି, କାହିଁକିନା ଦିଲ୍ଲୀରେ ମେ ବି ଥଣ୍ଡା ଥିବ, ମୋତେ ଲାଗୁଛି ଅଳ୍ପ ଅଳ୍ପ ଥଣ୍ଡା ଅଛି। ଯାଇକି ପୁଣି ପାଣି ଚେଞ୍ଜ ହେବ, ତ ଦେହ ଖରାପ ହେଇପାରେ। ତ କାଲି ମୁଁ ମେହେନ୍ଦି ଲଗେଇଦେବି, ଲଗେଇଦେଇକି ତାପରେ ପଳେଇବୁ। ଏଇ ସନ୍ଧ୍ୟାବେଳକୁ ଆଜି ଟିକେ ମାର୍କେଟ ଯିବାର ଅଛି, ଗଲେ ମୁଁ ଦେଖେଇବି। ସେଠି ପାର୍କ ଫାର୍କ ବୁଲିବାକୁ ଯିବୁ। ମାନେ ଟଟଲୁକୁ କୁହାଯାଇଥିଲା ଯେ ତୁ ଖାଇଦେ ଭଲ, ଖା ଭଲରେ, ଖାଇଲେ ଯଦି ଦେହ ଭଲ ହେଇଯିବ ତାହେଲେ ଆମେ ଯିବା ବୁଲିବାକୁ। ତ ସେ 2 ଦିନ ହେଲା ଠିକ୍ଠାକ୍ ଖାଉଛି। କହିଲା ନାନୁ, ମୋତେ ସେ ଡାକେ ନାନୁ, କହିଲା ନାନୁ ତମେ କହିଥିଲ ମୋତେ ମୁଁ ଖାଇଦେବି, ତମେ ମୋତେ ନେଇକି ଯିବ। ମୁଁ କହିଲି ହଁ, ଆଜି ପ୍ରମିସ୍ କରିଛି ମାନେ ନେଇକି ଯିବି। ତ ସମସ୍ତେ ଯିବୁ ଆଜି, ଗଲେ ବି ସେଠି ଆପଣମାନଙ୍କ ସହିତ ଦେଖା କରିବି, ସବୁ ଦେଖେଇବି ଆପଣମାନଙ୍କୁ। ଯେଉଁମାନେ ଭଦ୍ରକର ନୁହଁ, ଯେଉଁମାନେ ଭଦ୍ରକର ସେମାନେ ଜାଣିଥିବେ, ଯେଉଁମାନେ ଭଦ୍ରକର ନୁହଁ ସେମାନେ ଦେଖିପାରିବେ। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ ହେଉଛି, କିଏ କ'ଣ କେଉଁଠି କରୁଛି। ଦେଖନ୍ତୁ ଏଇ ଆମ ଘର ତ ମୁଁ ଲାଷ୍ଟ ଯେଉଁ ଥର ଆସିଥିଲି ଓଡ଼ିଶା ଆପଣମାନଙ୍କୁ ଦେଖେଇଥିଲି, ତ ଘର ବେଶୀ କିଛି ଦେଖାଉନାହିଁ ଆଉ। ଏଇଠି ଦେଖନ୍ତୁ, ଏଇ 2 ଜଣ ଶୋଇକି ମୋବାଇଲ ଦେଖୁଛନ୍ତି। ହାଏ କହିଦିଅ। ଦେହ ଭଲ ଲାଗିଲା ନା ଟୋଟାଲ ପୁରା ଅଛି? ହଁ, ଖାଇଦେଲେ ଭଲ ହେଇଯିବ ନା, ଜଲ୍ଦି ଜଲ୍ଦି ଖାଇଦେଲେ ତ ଖାଇଦେବୁ। ହଁ, ଆଜି ତ ଖାଇଛୁ ଅଳ୍ପ, ପୁଣି ଖରାବେଳୁ।
ଆଜି ଅମୃତ ପାର୍କ ଯିବା।
ହଁ ପା, ମୁଁ ସେ କଥା କହୁଛି, ମୁଁ ପ୍ରମିସ୍ କରିଥିଲି ନା ତୋତେ ଯିବା ପାଇଁ, ତ ଯିବା।
ମତେ ପ୍ରମିସ୍, ମୁଁ ଆଜି ପ୍ରମିସ୍ କରିଛନ୍ତି, କେବେ ପୁରା କରିନାହାନ୍ତି। କହିବା କି କାଲି, ପୁଣି କାଲି, ପୁଣି କାଲି, କାଲି କାଲି କରିକି ପେଣ୍ଡିଂ ରହିବ।
ନା, ପେଣ୍ଡିଂ ରହିବନି। ଆଜି ଆମେ ଯିବା, ମୁଁ କହିଥିଲି ବୁଲିବାକୁ ଯିବା ଆଉ ଗାଧୋଇବା ଚାଲ। ହଁ ଟଟଲୁ, ହଁ ମୁଁ ପୋଛି ପାଛି ଦେବି। ହଁ।
ମୁଁ ଗାଧେଇବି ପା।
ହୁଁ, ସାମ୍ପୁ କରିବୁନି ମାମଲୁ ଆଜି?
ତମେ ଯାଅନି, ମୁଁ।
ହଉ।
ତ ଆଜି ପୁଣି ବି ଶାଗ ହେଉଛି, କାହିଁକିନା ସବୁଦିନ ଏବେ ମାନେ ଏଇ ଶାଗଟା ଦିଲ୍ଲୀରେ ମିଳେନି। ତ ଏଠି ଆମର ବାଡ଼ିରେ ହେଇଛି, ଯେହେତୁ ସବୁଦିନ ଶାଗ ଆମେ ଖାଉଛୁ, ନନଭେଜ୍ ହଉ ଭେଜ୍ ହଉ, ସବୁଦିନ ଶାଗ ଖାଇବାକୁ ଇଚ୍ଛା ହେଉଛି। ତ ଏଠି ଆଳୁ ବାଇଗଣ ପକେଇକି ଲେଉଟିଆ ଶାଗ ବୋଉ ଭାଜୁଛି। ଆଉ ହେଉଛି କାଲି ବି ଜଣେ କହିଥିଲେ କି ଦିଦି ଶାଗ ଦେଖିକି ଲୋଭ, ସତରେ ଦେଖିକି ଲୋଭ ହେଉଥିବ, କାହିଁକିନା ଆମେ ତ ସମ୍ଭାଳି ପାରିଲୁନି ଦେଖିକି, ଏଠି ତ ମିଳେନି। ଆଉ ଦେଶୀ ଶାଗ, ଗାଁ ଶାଗ ତ ବହୁତ ଟେଷ୍ଟି। ତ ସବୁଦିନ ଶାଗ ଆମର ଚାଲିଛି।
ଲବଣ ପଡ଼ିନି ବୋଲି ପାଣି। ହଁ, ଇଏ ପହରଦିନ ଗଲା କତିରୁ ଚିକେନ ମଟନ ଯାହା ଖାଇପାରିବା।
ଏତେ ହସିକି।
ମୁଁ ତୁ ଯାହା କହୁଥିଲୁ ଚିକେନ ମଟନ।
ଛାନିଆରେ ଦେଢ଼ 3 ଦିନ କହିନି ତାକୁ।
କଣ ଦେଢ଼?
ଦେଢ଼ ଦନ୍ତ।
ନା, ଆଉ ଟିକେ ଅଛି।
ନା, ତାର ଦୁଇ ହେଇଯିବ ବା।
ହେଇଯିବ ବା, ଟିକେ
ତାର ଆଉ 8 ଦିନ ଭିତରେ ଦୁଇ ହେଇଯିବ।
भाई, इसमें टू इश्यूज फाइंड किए गए हैं। देखना, एक अलर्ट लिखा है, एक और एक अलर्ट जीपीएस कुछ ले।
ଗୋଡ଼ ତଳେ ପଡ଼ିବ, ସେ ଟେକି ଉଚିକି।
ବସା, ତା ମୁଣ୍ଡ ଉପରେ ବସ।
କୋଉଠି ରଖିମିଲାଟା ଜାଗା ପାଉନି।
ବୁ।
କହିଲା ବୁ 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 ନ କହିକି ବୁ।
ମୁଁ କେତେବେଳେ କହିନି?
ବୁ କହିଲି ପା।
ବୁ କହିଲା, ବୁ କହିଲା ବୁ।
ଆଉ ସେ କାଢ କାଢ କାଢ, ସେ ଶାଗ ଅଛି।
ଏ ମୁଣ୍ଡ ପାଇଁ ଲଟିଆ ଠିଆ ହେଇଛି।
ତ ଫାଇନାଲି ସବୁ ରୋଷେଇ ସରିଗଲାଣି। ବୋଉ କେବଳ ଲାଷ୍ଟ ଶାଗ ଭାଜିଲା, କାହିଁକିନା ଶାଗଟା ସାଙ୍ଗେ ସାଙ୍ଗେ ହେଲା, ତ ସମସ୍ତେ ଖାଇଲେ। ଆମେ ଖାଇଲା ବେଳକୁ ଟିକେ ଥଣ୍ଡା ହେଇଯାଇଥିଲା। ତ ଆଜି ହେଇଛି ଡାଲି, ହେଇଛି ହରଡ଼ ଡାଲି, ଆଉ ହେଉଛି ଏଠି ବିନ୍ସ ଆଳୁ ଭଜା। ଇଏ ଭାଉଜ ସବୁ କରୁଛନ୍ତି ଭଜା, ଡାଲି ଭାଉଜ କରିଛନ୍ତି, ଆଉ ହେଉଛି ଲାଉ ରାଇ ବି କରିଛନ୍ତି ବୋଧେ। କେବଳ ବୋଉ ଏ ଶାଗ କରିଛି। ଆଉ ବୋଉ ଶାଗ କଲେ ଭାଉଜଙ୍କୁ ବେଶୀ ଭଲ ଲାଗେ ଏମିତି, ତ ସେଥିପାଇଁ ବୋଉ କରିଛି। ବାକି ଆଉ ସବୁ ଭାଉଜ ରୋଷେଇ କରିଛନ୍ତି। ଚୁଲିରେ ହିଁ ସବୁ ରୋଷେଇ ହେଇଛି, କାହିଁକିନା ହେଉଛି ଲୋକ ଖାଉଛନ୍ତି। ତାପରେ ହେଉଛି ବାହାରେ ଏବେ ଗରମ ବେଶୀ ନାହିଁ, ତ ସେଥିପାଇଁ ସେ ସେଠି ରୋଷେଇ କରୁଛନ୍ତି ସମସ୍ତେ। ତ ସବୁ ରୋଷେଇ ସରିଲା। ସରିଲା ପରେ ସମସ୍ତେ ଖାଇସାରିଲେଣି, କେବଳ ବୋଉ, ମୁଁ, ଭାଉଜ ତିନି ଜଣ ଖାଇବୁ। ତ ସେ ଖାଇଲା ବେଳେ ବି ମୁଁ ଆପଣମାନଙ୍କୁ ଟିକେ ଦେଖେଇବି। ଜଣେ କହିଥିଲେ କେତେବେଳେ କି ମାନେ ଲଞ୍ଚ ଦେଖେଇବି ଆପଣମାନେ, ତ ଏଇ ତ ଚାଲନ୍ତୁ।
ରସୁଣ ଦଉନାହାନ୍ତି।
ରସୁଣ ପଡ଼ିଛି ପା।
ପିଆଜ
ଏଇ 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 ଏଇ।
ଆମ କୋଳି ଦେଲା ଟିକେ ଦେଖିଲୁ, ଆମ କୋଳି ଦେଲା ଟିକେ ଦେଖାଇ। କୋଳି ଆଳୁ।
ଏଇ କହିଲେ।
ଲୁଣ, ଲୁଣ ବୋଉ, ଲୁଣ।
ଅନୁଜ ଦେଖ।
जाते हो।
କହିଲା जाते हो।
जारी हो।
ଆଉଥରେ କଣ? ଯାଅ।
ଯା
ଯାଅ।